ନମସ୍କାର friends, welcome to Siddhanta Job News. ତ ଫ୍ରେଣ୍ଡସ୍, ଦିଲ୍ଲୀ ପୋଲିସ ସବ୍ ଇନ୍ସପେକ୍ଟର ପାଇଁ ଯେଉଁ ଜବ୍ ବାହାରିଥିଲା 2021-22 ପାଇଁ, ତ ତା'ର ଏକ୍ଜାମ୍ ଅଲରେଡ଼ି ସରିଯାଇଥିଲା। ତ ତା'ର ଆନ୍ସର୍ କି ଆସିଯାଇଛି। ତ କେମିତି ଆପଣମାନେ ନିଜର ଆନ୍ସର୍ କିକୁ ଚେକ୍ କରିବେ, ତ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତ ତା ପୂର୍ବରୁ ଯଦି ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ କରିଦେବେ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ 2021-22 ପାଇଁ ଦିଲ୍ଲୀ ପୋଲିସ ସବ୍ ଇନ୍ସପେକ୍ଟରର ଏକ୍ଜାମ୍ ହେଇଥିଲା ଆପଣମାନଙ୍କର, ତ ସେ ତା'ର ଆନ୍ସର୍ କି ପାଇଁ ଦେଖିବେ, ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ରେ ତା'ର ଲିଙ୍କ୍ ଜାରି ହେଇଯାଇଛି। ଦେଖନ୍ତୁ, ଏଠି 6 ତାରିଖରେ ହିଁ ତା'ର ନୋଟିସ୍ ଆସିଛି, ଜାନୁଆରୀ 6ରେ। ଏଠି ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣମାନଙ୍କ ପାଖରେ ଗୋଟେ ପିଡିଏଫ୍ଟି ଡାଉନଲୋଡ଼୍ ହେଇଯିବ। ଦେଖିବେ ଆପଣ, ତ ଏଠି ଆପଣଙ୍କର ଲେଖାଯାଇଛି ଯେ "In order to ensure the greater transparency examination system", ତ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେଇଥିଲା ଦିଲ୍ଲୀ ପୋଲିସ ସବ୍ ଇନ୍ସପେକ୍ଟର ପାଇଁ, ତ ତା'ର ଆନ୍ସର୍ କି ଆପଣମାନଙ୍କ କେବେଠାରୁ ନା 6/1/2023 ଠାରୁ ଆପଣମାନଙ୍କର ଆନ୍ସର୍ କି ଅପଲୋଡ଼ ହେଇଯିବ। ୱିଥ୍ କୋଶ୍ଚିନ୍ ସହିତ ଆପଣମାନଙ୍କର ଆନ୍ସର୍ କିକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, କେବେଠାରୁ କେବେ ନା 6/1/2023ରୁ ଆପଣମାନଙ୍କ 21/1/2023 ଭିତରେ ସମସ୍ତ କ୍ୟାଣ୍ଡିଡେଟ୍ ଯେଉଁମାନେ ବି ଡାଉନଲୋଡ଼୍ କରିପାରିବେ, କରିବେ। ଯେଉଁମାନେ କ୍ୟାଣ୍ଡିଡେଟ୍, ସେମାନେ ଏଇ ଡେଟ୍ ଭିତରେ 4ଟା ପର୍ଯ୍ୟନ୍ତ ଡାଉନଲୋଡ଼୍ କରିପାରିବେ। ନିଜର ପ୍ରଶ୍ନପତ୍ର ସହିତ ନିଜର ଆନ୍ସର୍ କିକୁ, ଫାଇନାଲ୍ ଆନ୍ସର୍ କିକୁ ମଧ୍ୟ ଡାଉନଲୋଡ଼୍ କରିବେ। ତ କେମିତି ଆପଣ ଡାଉନଲୋଡ଼୍ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ସେ ପିଡିଏଫ୍ର ତଳକୁ ଯିବେ, ଗୋଟେ ଲିଙ୍କ୍ ଅଛି ଏଠି। ଆପଣ ତ ଏଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣ ତା'ର ଅଫିସିଆଲ୍ ୱେବସାଇଟ୍ର ଗୋଟେ ସାଇଟ୍ ପହଞ୍ଚିବେ। ଏଠି ଆପଣଙ୍କ ଯେଉଁ ରୋଲ୍ ନମ୍ବର ରହିବ, ଯେଉଁ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କ ରୋଲ୍ ନମ୍ବର ଥିଲା ଏବଂ ଆପଣଙ୍କର ପାସୱାର୍ଡ଼ ଥିଲା, ସେଇ ପାସୱାର୍ଡ଼କୁ ଯେତେବେଳେ ଆପଣ କ୍ଲିକ୍ କରିକି ଲଗ୍ଇନ୍ କରିବେ, ତ ଆପଣମାନଙ୍କ ପାଖରେ ଆପଣଙ୍କର ଯେଉଁ ଆନ୍ସର୍ ସିଟ୍ ପେଜ୍ ଓପେନ୍ ହେଇଯିବ। ଆପଣ ତାକୁ ଇଜିଲି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଏହା ଆପଣ ମନେ ରଖିବେ, ଆପଣ 6 ତାରିଖ 1ରୁ ଆପଣମାନଙ୍କର ଆଭେଲେବୁଲ୍ ହେଇଯାଇଛି, ତ ଆପଣମାନେ ଡାଉନଲୋଡ଼୍ କରିପାରିବେ।